ବୋଲେରୋ ଗାଡ଼ି ଧକ୍କାରେ 6 ବର୍ଷର ଝିଅ ଗୁରୁତର ଆହତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ପିଏଚଡି ଭଞ୍ଜ କଲୋନୀ ମାଉସୀ ମା ମନ୍ଦିର ପାଖ ଛକରେ ଏକ OD 09 A 7915 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଧକ୍କାରେ 6 ବର୍ଷର ଝିଅ ଗୁରୁତର ଆହତ ହୋଇଥିବା ଦେଖାଯାଇଛି। ଆହତ ଝିଅର ପିତା ଦିଲୀପ କୁମାର ବେହେରାଙ୍କ ସୂଚନା ମୁତାବକ, ଝିଅର ମା ଚନ୍ଦ୍ରିକା ବେହେରା ସନ୍ଧ୍ୟା ସମୟରେ ତାଙ୍କ ଛୋଟ ଝିଅଟିକୁ ଟ୍ୟୁସନକୁ ନେଇ ଯାଉଥିବା ସମୟରେ ଏକ ଆକସ୍ମିକ ଦୁର୍ଘଟଣା ଘଟିଯାଇଛି। ଦ୍ରୁତ ଗତିରେ ମାଉସୀ ମା ମନ୍ଦିର ପଟୁ ଆସୁଥିବା OD 09 A 7915 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଧକ୍କା ଦେବା ଫଳରେ ସଙ୍ଗେ ସଙ୍ଗେ ଆଖପାଖ ଲୋକ ଧାଇଁ ଆସି ଉକ୍ତ ଗାଡ଼ିକୁ ଅଟକାଇବା ସହିତ ସେହି ଗାଡ଼ିରେ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। କିନ୍ତୁ ଡାକ୍ତରଖାନା ପହଞ୍ଚିବା କ୍ଷଣି ସଙ୍ଗେ ସଙ୍ଗେ ଉକ୍ତ ଗାଡ଼ି କୁଆଡ଼େ ଖସି ଯାଇଥିବା କଥା ପୀଡ଼ିତାଙ୍କ ବାପା କହିଛନ୍ତି। ପୀଡ଼ିତା ଝିଅର ଅବସ୍ଥା ଅଧିକ ଗୁରୁତର ହେବାରୁ ତାକୁ ସଙ୍ଗେ ସଙ୍ଗେ ଯୋଡ଼ା ଟାଟା ଟିସ୍କୋ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଶୀଘ୍ର ଝିଅକୁ ମେଡିକାଲରେ ଆଡମିଟ୍ କରି ସାରିବା ପରେ ସେ ବଡ଼ବିଲ ଥାନାରେ ଏତଲା ଦେଇଥିଲେ। ଏତଲା ଗ୍ରହଣ କରି ଘଟଣାସ୍ଥଳରେ ବଡ଼ବିଲ ପୋଲିସ ପହଞ୍ଚି ତାଙ୍କ ପ୍ରକ୍ରିୟା ଆରମ୍ଭ କରିଥିଲେ। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଘଟଣାକୁ ଆଜି 20 ଦିନ ବିତିଗଲାଣି, ହେଲେ ପୋଲିସ ପ୍ରଶାସନ ଆଜି ଯାଏ ଉକ୍ତ ଗାଡ଼ିକୁ ଜବତ କରିବା ସହ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ଅସକ୍ଷମ ରହିଛି। ବଡ଼ବିଲ ପୋଲିସ ପାଇଁ ଏହା ଏକ ଲଜ୍ଜାର ବିଷୟ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ପୀଡ଼ିତାଙ୍କ ବାପାଙ୍କ କହିବା ଅନୁସାରେ ବଡ଼ବିଲ ପୋଲିସ ଉପରେ ତାଙ୍କ ଭରସା ଦିନକୁ ଦିନ ହ୍ରାସ ପାଇବାରେ ଲାଗିଛି। ସେ ବାରମ୍ବାର ଗୁହାରି କରୁଛନ୍ତି ଯେ ମୋତେ ନ୍ୟାୟ ଦରକାର ବୋଲି। ହେଲେ ନ୍ୟାୟର ରଜା ଆଜି ଚୁପ୍ କାହିଁକି? ଏତେ ଦିନ ବିତିଗଲେ ସୁଦ୍ଧା ଗୋଟେ ଗାଡ଼ିକୁ ଧରିବାରେ ଅସକ୍ଷମ କାହିଁକି? କଣ ଆମେ ପୋଲିସକୁ ବିଶ୍ୱାସ କରିବାର ମୂଲ୍ୟ ଏଇଆ? ବାରମ୍ବାର ଦୁର୍ଘଟଣା ଘଟୁଥିବା ସତ୍ତ୍ୱେ ଦ୍ରୁତ ଗତିରେ ଗାଡ଼ି ଚଳାଉଥିବା ଚାଳକଙ୍କୁ କଣ ପ୍ରଶାସନ ଦୃଷ୍ଟି ପଡ଼ିପାରୁନି, ନା ଆଉ କୌଣସି କାରଣ ଅଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଶୀଘ୍ର ଝିଅର ଜୀବନର ଭିକ୍ଷା ମାଗୁଛୁ ଆଜି ଏଇ ପରିବାର ବାରମ୍ବାର ଗଣମାଧ୍ୟମ ପ୍ରତିନିଧିଙ୍କ ଆଗରେ ଗୁହାରି କରୁଛନ୍ତି ଯେ ଆମକୁ ନ୍ୟାୟ ମିଳିବ। ହେଲେ ଦେଖିବାକୁ ବାକି ରହିଲା ଯେ ପୋଲିସ ପ୍ରଶାସନର ନିଦ କେବେ ଭାଙ୍ଗିବ ଆଉ ସେ ଛୋଟ ଝିଅକୁ କେବେ ନ୍ୟାୟ ମିଳିବ।
ଚନ୍ଦ୍ରିକା ବେହେରା। ମୁଁ ସାର୍ 9 ତାରିଖ ଦିନ ଝିଅକୁ ନେଇକି ଟ୍ୟୁସନ୍ ଯାଉଥିଲି। ସେପଟୁ ଗୋଟେ ବୋଲେରୋ ସ୍ପିଡ଼ରେ ଥିଲା, ଆସିକି ଧକ୍କା ମାରିଲା। ଝିଅର ଆକ୍ସିଡେଣ୍ଟ ହେଇକି ଗୋଡ଼ ଭାଙ୍ଗି ଯାଇଛି। ତାପରେ ଥାନାରେ ଏଫଆଇଆର୍ ଦିଆଗଲା। ଥାନାରେ ଏଫଆଇଆର୍ ଦିଆହେବା ପରେ ଥାନାବାଲା କିଛି ଶୁଣୁନାହାନ୍ତି ଆଉ ଆଜି ପର୍ଯ୍ୟନ୍ତ ବି ଆରେଷ୍ଟ ହେଇପାରୁନି। ଆଉ ମୋର ଛୋଟ ଝିଅ, ତାର 6.5 ବର୍ଷ। ଆଉ ମୋର ନ୍ୟାୟ ଦରକାର।
ମୁଁ ଦିଲୀପ କୁମାର ବେହେରା, ମୁଁ ୱାର୍ଡ଼ ନମ୍ବର 8ର ଭଞ୍ଜ କଲୋନୀରେ ମୁଁ ରୁହେ। ମୋ ଝିଅର 9 ତାରିଖ ଦିନ ଆକ୍ସିଡେଣ୍ଟ ହେଇଥିଲା। ଗୋଟେ ଗାଡ଼ି, ବୋଲେରୋ ଗାଡ଼ି, OD 09 A 7915 ଗାଡ଼ି ଆକ୍ସିଡେଣ୍ଟ କରିଥିଲା। ତ ମୁଁ ଏଫଆଇଆର୍ ଦେଇଥିଲି 10 ତାରିଖ ଦିନ।
କୋଉ ଜାଗାରେ ଆକ୍ସିଡେଣ୍ଟ କରିଥିଲେ?
ଇଏ ମାଉସୀ ମା ରୋଡ଼ରେ, ପିଏଚଡି ମାଉସୀ ମା ମନ୍ଦିର ରୋଡ଼ରେ ଆକ୍ସିଡେଣ୍ଟ ହେଇଥିଲା। ମୁଁ 10 ତାରିଖ ଏଫଆଇଆର୍ ଦେଇଥିଲି, କେସ୍ ବି ବୁକ୍ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ସେ ଆରେଷ୍ଟ ହେଇପାରୁନି। ଗାଡ଼ି ତାଙ୍କ ଘର ପାଖରେ ରେଗୁଲାର ଛିଡ଼ା ହେଉଛି, କିନ୍ତୁ ଆରେଷ୍ଟ ହେଇପାରୁନି ଗାଡ଼ି।
କୋଉ ଏଫଆଇଆର୍ ଦେଇଥିଲେ?
ଏଫଆଇଆର୍ ଦେଇଥିଲି ଥାନାରେ, ମୁଁ ଏଫଆଇଆର୍ ଦେଇଥିଲି, ବଡ଼ବିଲ ଥାନାରେ ଏଫଆଇଆର୍ ଦେଇଥିଲି।
କୋଉ ଅଫିସର ଦେଇଥିଲେ?
ସାର୍, ସାର୍ଙ୍କ ବାର୍ଲା ସାର୍ ପାଖରେ ମୁଁ ଦେଇଥିଲି। ବାର୍ଲା ସାର୍ ଗୋଟେ ଦିନ ଆସି ବି ଥିଲେ। ମୁଁ ଗୋଟେ ଦିନ ଫୋନ୍ ବି କରିଥିଲି ତାଙ୍କୁ, ସେମାନେ ଆସିଥିଲେ। ଆସିକି ଯେ ଆମେ ଗଲା ପରେ ସେ ଗାଡ଼ି ପଳେଇଥିଲା। କିନ୍ତୁ ପ୍ରତ୍ୟେକ ଦିନ ସେଠି ଗାଡ଼ି ଛିଡ଼ା ହେଉଛି, ମୁଁ ଦେଖୁଛି। ପ୍ରତ୍ୟେକ ଦିନ ମୁଁ ଯାଉଛି ସେ ରାସ୍ତାରେ, ଇଏ ଗାଳାହାଟିଂରେ ଗାଡ଼ି ଛିଡ଼ା ହେଉଛି।
କେନ୍ଦୁଝର ବଡ଼ବିଲରୁ ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ.ଇନ୍।